ସ୍ୱାଗତ କରୁଛି ଆଜିର ସାଇନ୍ସର ଗୋଟେ ଭିଡ଼ିଓରେ। ସାଇନ୍ସ ଭିଡ଼ିଓ ମାନେ ଆମେ ପଢ଼ିଥିଲେ ରକ୍ତ ବିଷୟରେ ପଢ଼ୁଛୁ ଆମେ। ରକ୍ତର କ'ଣ ଯାଇଛି ବନ୍ଧୁ? WRBC ଯାଇଛି। RBC ଚାପ୍ଟରଟା ପୁରା ଖତମ ହେଇଛି ପୁରା। ଯେତେ ବି କୋଶ୍ଚିନ୍ ଥିଲା RBCର important important important, red blood cell ବି କୁହାଯାଏ, କର୍ପସଲ୍ ବି କୁହାଯାଏ, ବୁଝିପାରିଲେ ତ? ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା RBC ବିଷୟରେ ସବୁ ପଢ଼ିଲା। ଆଜି ପଢ଼ିବା WBC ବିଷୟରେ। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଯେତେ ଯେତେ ବି କୋଶ୍ଚିନ୍, ଯେତେ ବି WBC ବିଷୟରେ କୋଶ୍ଚିନ୍ ବନିବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଏଠି ଅଛି। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ଥରେ, ଏତେ ଇଜିରୁ ଇଜି ବନା ହେଇଛି, ଆପଣମାନେ ଥରେ ଦେଖିଲେ କେବେ ଜୀବନରେ ଭୁଲି ପାରିବେନି। ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦୟାକରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କୋଶ୍ଚିନ୍। WBCର ପୁରା ନାମ କ'ଣ? WBCର ପୁରା ନାମ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ ବି କୁହାଯାଏ, ହ୍ୱାଇଟ୍ ବ୍ଲଡ଼ ସେଲ୍ ବି କୁହାଯାଏ, ଓଡ଼ିଆରେ ଶ୍ୱେତ ରକ୍ତ କଣିକା। ଏହାର ନାମ କ'ଣ ବନ୍ଧୁ? WBC ମାନେ ଶ୍ୱେତ ରକ୍ତ କଣିକା। କୋଶ୍ଚିନ୍ ନମ୍ବର 2, WBCରେ କେନ୍ଦ୍ରକ ଥାଏ କି ନାହିଁ? WBCରେ କେନ୍ଦ୍ରକ ଥାଏ କି ନାହିଁ ବନ୍ଧୁ? କେନ୍ଦ୍ରକ ନଥାଏ। WBCର ରଙ୍ଗ କାହିଁକି ଲାଲ ଦେଖାଯାଏ ନାହିଁ? RBCର ରଙ୍ଗ ଲାଲ ଦେଖାଯାଏ ବନ୍ଧୁ। WBCର ରଙ୍ଗ କାହିଁକି ଲାଲ ଦେଖାଯାଏ ନାହିଁ? ମାନେ ହିମୋଗ୍ଲୋବିନ୍ ନଥାଏ। ହିମୋଗ୍ଲୋବିନ୍ ନଥାଏ WBCରେ, ତେଣୁ ରକ୍ତର ରଙ୍ଗ ଲାଲ ଦେଖାଯାଏ ନାହିଁ। ହିମୋଗ୍ଲୋବିନ୍ ଥିଲେ କ'ଣ ହେବ? ହିମୋଗ୍ଲୋବିନ୍ ଥିଲେ ରକ୍ତର ରଙ୍ଗ ଲାଲ ଦିଶିବ। ଆଉ ହିମୋଗ୍ଲୋବିନ୍ ବିଷୟରେ ମୁଁ କାଲି ଗୋଟିଏ ଭିଡ଼ିଓ ଆଣିବି, ଯେତିକି ହିମୋଗ୍ଲୋବିନ୍ର ପୁରା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଯେତେ ବି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ସବୁ କାଲି କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନ କରିଛନ୍ତି। WBCର ଆକାର କେମିତିଆ? RBCର ଆକାର ଜାଣିଥିଲେ, ଗୋଲାକାର ଥିଲା। WBCର ଆକାର କେମିତିଆ? ଅନିୟମିତତା, ମାନେ ଏଇଟା ସେପ୍, ଡେଫିନାଇଟ୍ ସେପ୍ ନଥାଏ ତାର। କେତେବେଳେ ଚେପ୍ଟା, କେତେବେଳେ ଗୋଲ, କେତେବେଳେ ଲମ୍ବା, କେତେବେଳେ ଠେଙ୍ଗା, ଯେମିତି ପାରେ ସେମିତି ହୋଇଥାଏ ଏଇଟା। ତ କୋଶ୍ଚିନ୍ ନମ୍ବର 5କୁ ଯିବା। WBCର ନିର୍ମାଣ କେଉଁଠାରେ ହୋଇଥାଏ? WBCର ନିର୍ମାଣ ଅସ୍ଥିମଜ୍ଜାଠାରେ ହୋଇଥାଏ। WBCର ନିର୍ମାଣ କେଉଁଠାରେ ହୋଇଥାଏ ବନ୍ଧୁ? ଅସ୍ଥିମଜ୍ଜାଠାରେ ହୋଇଥାଏ। RBCର ନିର୍ମାଣ ବି ଅସ୍ଥିମଜ୍ଜାଠାରେ ହୋଇଥାଏ ଆଉ ଭ୍ରୂଣ ଅବସ୍ଥାରେ ଯକୃତରେ ହୋଇଥାଏ। କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, RBC ବିଷୟରେ ପୁରା ଟୋଟାଲ୍ ଭିଡ଼ିଓ ଅଛି, ଦେଖନ୍ତୁ। RBCର ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେତେ ବି ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍, ଯେଉଁ ଯେଉଁ ସବୁ କୋଶ୍ଚିନ୍ ଅଣାଯାଇଛି, RBC ଆଉ WBC ବିଷୟରେ ଆଜି ଅଣାଯାଇଛି। RBC ବିଷୟରେ କାଲି ଅଣାଯାଇଥିଲା। ତ WBCର ଜୀବନ କାଳ କେତେ? 4 ଦିନ। RBCର ଜୀବନ କାଳ କେତେ ଥିଲା? 120 ଦିନ ଥିଲା। WBCର ଅନ୍ୟ ନାମ କ'ଣ ବନ୍ଧୁ? WBCର ଅନ୍ୟ ନାମ ହେଉଛି ଲ୍ୟୁକୋସାଇଟ୍। ଲ୍ୟୁକୋସାଇଟ୍ ହେଉଛି WBCର ଅନ୍ୟ ନାମ। କୋଶ୍ଚିନ୍ ନମ୍ବର 8, WBCର କାର୍ଯ୍ୟ କ'ଣ? ସଂକ୍ରମଣ ରୋଗଠାରୁ ରକ୍ଷା କରେ, ରୋଗ ସାଙ୍ଗରେ ଲଢ଼େଇ କରେ। WBC ଯଦି ଅଭାବ ହେଲେ ରୋଗ କ'ଣ ରୋଗ ପ୍ରତିରୋଧକ ଶକ୍ତି ଆମର ହ୍ରାସ ହୋଇଯାଏ। WBC immunity power ଯାହାକୁ କୁହାଯାଏ, ରୋଗ ପ୍ରତିରୋଧକ ଶକ୍ତି। ଆର୍ WBC ଯଦି ବହୁତ ଅଛି, ରୋଗ ପ୍ରତିରୋଧକ ଶକ୍ତି ଆମ ପାଖରେ ବହୁତ ଅଛି। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 9କୁ ଯିବା। WBC କେତେ ପ୍ରକାର? WBC ହେଉଛି ପାଞ୍ଚ ପ୍ରକାର ବନ୍ଧୁ। WBC କ'ଣ କ'ଣ? ସେ ପାଞ୍ଚ ପ୍ରକାର ଯେଉଁ ଥିଲା, କ'ଣ କ'ଣ ସେଇଟା? ଏଇଟା ହେଉଛି ଇସୋନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍, ଲିମ୍ଫୋସାଇଟ୍। ଏଇଟା ହେଉଛି ପାଞ୍ଚ ପ୍ରକାର ଥିଲା ବନ୍ଧୁ। କୋଶ୍ଚିନ୍ ନମ୍ବର 11, କେଉଁ କେଉଁ WBC ବ୍ୟାକ୍ଟେରିଆକୁ ନଷ୍ଟ କରିଥାନ୍ତି? ବ୍ୟାକ୍ଟେରିଆ ନଷ୍ଟକାରୀ WBC କ'ଣ କ'ଣ? ଇସୋନୋଫିଲ୍, ବାସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍ ହେଉଛି, ଏମାନେ କ'ଣ କରନ୍ତି? ବ୍ୟାକ୍ଟେରିଆକୁ ନଷ୍ଟ କରନ୍ତି। ସବୁ WBCର କାମ ଅଲଗା ଅଲଗା। ତ ଦେଖିବା, ସବୁଠାରୁ ବଡ଼ WBC କେଉଁଟା? ସବୁଠାରୁ ବଡ଼ WBC ବନ୍ଧୁ, ମୋନୋସାଇଟ୍ ହେଉଛି ସବୁଠାରୁ ବଡ଼ WBC। କେଉଁ WBC ଜୀବାଣୁକୁ ନଷ୍ଟ କରେ? ଜୀବାଣୁ, ଜୀବ ନଉ ଲେଖା ହେଇଛି ବନ୍ଧୁ ଏଇଟା। ଜୀବାଣୁକୁ କିଏ ନଷ୍ଟ କରେ? ଜୀବାଣୁକୁ ଲିମ୍ଫୋସାଇଟ୍ ନଷ୍ଟ କରେ। ଲିମ୍ଫୋସାଇଟ୍ ଆଣ୍ଟିବଡି ମଧ୍ୟ ନିର୍ମାଣ କରେ। ଲିମ୍ଫୋସାଇଟ୍ କ'ଣ କରେ? ତାର ଆଉ ଗୋଟେ କାର୍ଯ୍ୟ, ଜୀବାଣୁକୁ ଜୀବାଣୁଠାରୁ ରକ୍ଷା କରେ ବା ଜୀବାଣୁ ଠାରୁ ଲଢ଼େଇ କରେ ଆଉ ଆଣ୍ଟିବଡି ନିର୍ମାଣ କରେ। ଶରୀରରେ ଆମ ଆଣ୍ଟିବଡି ବହୁତ ଦରକାର, ଆଣ୍ଟିବଡି ନିର୍ମାଣ କରିଥାଏ ବନ୍ଧୁ। HIVକୁ କିଏ ନଷ୍ଟ କରିଥାଏ? HIVକୁ ଟି ସେଲ୍ ନଷ୍ଟ କରିଥାଏ ଆଉ ଅଲଗା ବେମାର ସାଙ୍ଗରେ ମଧ୍ୟ ଲଢ଼େଇ କରେ ଟି ସେଲ୍। ଟି ସେଲ୍ ଓ ବି ସେଲ୍ କେଉଁ WBCରେ ମିଳିଥାଏ? ଟି ସେଲ୍ ଓ ବି ସେଲ୍ ଲିମ୍ଫୋସାଇଟ୍ରେ ମିଳିଥାଏ।
ବୁଝିପାରିଲେ? ତାପରେ ଏଇଟା ଥିଲା ଆଜିର କୋଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ। ପୁରା ଇମ୍ପୋର୍ଟାଣ୍ଟ ଲାଗୁଛି ନା ନାଇଁ ବନ୍ଧୁ? ଦେଖନ୍ତୁ, ଗୋଟିଏ ଲାଇନ୍, ୱାନ୍ ଲାଇନର୍, ଚାରିଟା ଅପସନ୍ ଦେଇ କିଛି କରିବାର କିଛି ନାହିଁ। ମାନେ ଗୋଟିଏ ଲାଇନ୍ରେ ଆପଣ ଆନ୍ସର୍ ପାଇଯିବେ। କୋଶ୍ଚିନ୍ ପଢ଼ିଲେ ଆନ୍ସର୍ ଆସିଲା, ଫଟକନା ମନେ ରହିଯିବ ଆପଣଙ୍କର। ବୁଝିପାରିଲେ? ତ ସମାପ୍ତ କରିବା ଆଜିର ଭିଡ଼ିଓଟା।